ରାଜ୍ୟ ସରକାରଙ୍କର ନୂଆ ଯୋଜନା, ପ୍ରତ୍ୟେକ ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ଅଧୀନରେ ଏହି ସ୍କିମ୍ ଘୋଷଣା କରାଯାଇଛି, ଯାହାର ନାଁ ରଖାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ପୂର୍ବ ପ୍ରଚଳିତ ଯୋଜନା ଆମ ଗାଁ ଆମ ବିକାଶକୁ ସଂଶୋଧନ କରି ନିଜସ୍ୱ ପାଣ୍ଠିରୁ ନୂଆ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରିଛନ୍ତି ରାଜ୍ୟ ସରକାର। ବୈଠକ ପରେ କ୍ୟାବିନେଟ୍ ମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଏହି ସ୍କିମ୍ର ମୁଖ୍ୟ ଉଦ୍ଦେଶ୍ୟ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଓ ତ୍ୱରାନ୍ୱିତ କରିବା ସହିତ ରାଜ୍ୟରେ ସମୃଦ୍ଧ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା। କ୍ୟାବିନେଟ୍ ବୈଠକରେ ମୋଟ 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଆମ ଓଡ଼ିଶା ନବୀନ ଓଡ଼ିଶା ତ୍ୱରାନ୍ୱିତ କରିବା ପାଇଁ ଆର୍ଥିକ ବର୍ଷ 2023-24ରେ 4000 କୋଟି ଟଙ୍କା ବ୍ୟୟବରାଦ। ଲୋ ଭୋଲ୍ଟେଜ୍ ଦୂରୀକରଣ ପାଇଁ ଶକ୍ତି ବିଭାଗ ପାଇଁ 1284.49 କୋଟି ଟଙ୍କା ବ୍ୟୟବରାଦ। ଆଗାମୀ 2 ବର୍ଷ ମଧ୍ୟରେ କାର୍ଯ୍ୟକ୍ଷମ କରାଯିବାକୁ ଲକ୍ଷ୍ୟ। ସ୍ୱରାଷ୍ଟ୍ର ବିଭାଗରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ତୃତୀୟ ଶ୍ରେଣୀକୁ ପଦୋନ୍ନତି ପାଇଁ 20% ସଂରକ୍ଷଣ। ପୂର୍ବରୁ ପଦୋନ୍ନତି କୋଟା 5% ଥିଲା। ଯୋଗ୍ୟତା ଅନୁଯାୟୀ ଏହାର ଲାଭ ଉଠାଇ ପାରିବେ କର୍ମଚାରୀ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଅଧୀନରେ ଇଡ୍କୋ ଦ୍ୱାରା ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିବା ଜମିଗୁଡ଼ିକର ଅବ୍ୟବହୃତ ଅଂଶର ଉତ୍ତମ ବ୍ୟବହାର ଦ୍ୱାରା ରାଜ୍ୟରେ ଶିଳ୍ପର ବିକାଶ ନିମନ୍ତେ ଲିଜ୍ଧାରୀଙ୍କୁ ପ୍ରଦତ୍ତ ଜମିର ପ୍ରତ୍ୟର୍ପଣ ବା ସଂଶୋଧନ ଓ ପୁନର୍ବାର ଏହି ଉଦ୍ୟୋଗର ନାଁର ସେହି ଜମିର କିଛି ଅଂଶ ପୁନଃ ଲିଜ୍ ଦଲିଲ ନିବନ୍ଧନ ପାଇଁ ଆବଶ୍ୟକ ପଡ଼ୁଥିବା ଷ୍ଟାମ୍ପ ଡ୍ୟୁଟି ଓ ପଞ୍ଜୀକରଣ ଦେୟ ଛାଡ଼ କରିବାକୁ ନିଷ୍ପତ୍ତି। ବଲାଙ୍ଗୀରରେ ଥିବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ବିକାଶ ପାଇଁ 8.693 ଏକର ସରକାରୀ ଜମି ଲିଜ୍ ଆକାରରେ ଦିଆଯିବ। କେବଳ ବାର୍ଷିକ ଭୂ ରାଜସ୍ୱ ଦେୟ ବାବଦକୁ ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। କୋରାପୁଟ ଜିଲ୍ଲାର ଲମତାପୁଟ ଡିଗ୍ରୀ ମହାବିଦ୍ୟାଳୟର କୋଠା ନିର୍ମାଣ ପାଇଁ ବିନା ପ୍ରିମିୟମ ଏବଂ ଇନସିଡେଣ୍ଟାଲ ଚାର୍ଜରେ 5 ଏକର ଜମି ଲିଜ୍ ଆକାରରେ ଯୋଗାଇ ଦିଆଯିବ। ଜମିର ବଜାର ମୂଲ୍ୟ ଅନୁଯାୟୀ କେବଳ 0.25% ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏବଂ ସେହି ହିସାବରେ ଭୂ ରାଜସ୍ୱ ପରିମାଣରୁ 75 ଭାଗ ଶେଷ ବାବଦକୁ ଦେବାକୁ ପଡ଼ିବ। ମୟୂରଭଞ୍ଜ ଜିଲ୍ଲାର ଉଦଳା ତହସିଲ ଅଧୀନରେ ଥିବା କାଲୋ ଜଳସେଚନ କେନାଲରେ ପାଣିର ଅଭାବ କାରଣରୁ ବାକି ଥିବା ଜଳକର 4,37,120 ଟଙ୍କା ଛାଡ଼ କରାଯାଇଛି। କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରାଯିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ ବଜାରରେ ଏକ ଉଚ୍ଚ ସେତୁ ନିର୍ମାଣ ପାଇଁ ପ୍ରସ୍ତାବ। Bureau report, Jagruti Live Media.